ଚୋରି। ଆଜି ବଲାଙ୍ଗୀର ସଦର ଥାନା ଅଧୀନରେ ଥିବା ଫୁଲଚରଣ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଆଜି ସକାଳେ ଶିକ୍ଷକମାନେ ଯେତେବେଳେ ସ୍କୁଲକୁ ଆସିଥିଲେ, ଦେଖିବାକୁ ପାଇଥିଲେ ଯେ ତାଲା ଭଙ୍ଗାଯାଇଥିଲା। ଦେଖିବା ମାତ୍ରେ ପୋଲିସ, ବିଇଓ ଓ କମିଟି ସଦସ୍ୟଙ୍କୁ ତୁରନ୍ତ ଖବର ଦେଇଥିଲେ। ଉକ୍ତ ସ୍ଥାନକୁ ସମସ୍ତେ ପହଞ୍ଚିଲା ପରେ ଦେଖିବାକୁ ମିଳିଲା ଯେ ଚୋରମାନେ କେବଳ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ଦୁଇ ବସ୍ତା ବୋହି ନେଇଥିଲେ। ଉକ୍ତ ସ୍ଥାନକୁ ସାଇଣ୍ଟିଫିକ ଦଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆପଣ ପୁରା ପରିଚୟ ଦେଇଦିଅନ୍।
ଆଜ୍ଞା, ମୋ ନାଁ ହେଉଛି ମିନତୀ ଦାସ। ମୁଇଁ ଫୁଲଝରନ ପ୍ରାଇମେରୀ ସ୍କୁଲର HM।
ଆଜି ଆପଣଙ୍କ ସ୍କୁଲରେ କାଣା ଅସୁବିଧା ହେଇଛି ବୋଲି ଖବର ପାଇଲେ?
ଆଜ୍ଞା, ଆମେ ଯେତେବେଳେ 10 ବଜେ ସ୍କୁଲରେ ପହଞ୍ଚିଲୁ, ସେତେବେଳେ ବାହାରର ଗେଟ୍ର ତାଲା ତ ଠିକ୍ ଥିଲା, କିନ୍ତୁ ଯେତେବେଳେ ଭିତରକେ ଆସିଲୁ, କୋଠରୀର ତାଲାଟା ଟଡ଼ା ହେଇଥିଲା ଆଉ ଏନ୍ତା ଅଲଜେଇ ଦିଆହେଇଥିଲା, ସେଟାକେ ଲଗେଇ ଦିଆହେଇଥିଲା ସେଟାକେ। ତାପରେ ଆମେ ମାନେ ହଠାତ୍ କିନା ନେଇ ଖୋଲି, ମୁଇଁ ଦେଖିଲି ଆଉ ଇଏ କଲି। ତାପରେ ଆଜ୍ଞାଙ୍କୁ କହିଲି, ଆଜ୍ଞା ଦେଖୁନ୍, ଏଇଟା କେନ୍ତା ହେଇଛି ଏନ୍ତା ବେଲାକେ ଆଜ୍ଞା ବି ଆମେ ନେଇ ଖୋଲିଲୁ କିଛି। ତାପରେ ପୋଲିସ ଷ୍ଟେସନକେ ଫୋନ୍ କଲୁ। ପୋଲିସ ଷ୍ଟେସନକୁ ଫୋନ୍ କଲୁ ଯେ ସେମାନେ ବୋଇଲେ କି ଆଉ ତାଲାଟା ଖୋଲୁନ୍, ଆପଣ ତ ମାନେ ଆପଣ ତ ଆମକୁ ଇନଫର୍ମ କଲେ ନା, ତାଲାଟା ଖୋଲୁନ୍ ଆଉ ଭିତରକେ ଯାଉନ୍ ବୋଲେ। ତଥାପି ବି ଆମେ ନେଇ ଖୋଲି। ତାପରେ ଇନଫର୍ମ କଲୁ, ଆମେ ABO ମ୍ୟାଡ଼ାମକୁ ଫୋନ୍ କଲୁ। ABO ମ୍ୟାଡ଼ାମକୁ ଫୋନ୍ କଲୁ, ମ୍ୟାଡ଼ାମ ଫୋନ୍ ନେଇ ଉଠାଲେ। ତାପରେ CRCCଙ୍କୁ ଫୋନ୍ କଲୁ। CRCCଙ୍କୁ ଫୋନ୍ କଲା କି CRCC ଏଇଟା କହିଲେ ଯେ ଏଇଟା କମିଟିକେ ଡାକି ଦଉନ୍ ଆରୁ ଗୋଟେ ମାନେ ଫଟୋଟେ ନେଇଯାଇଥୁନ୍ ଆର୍ ତାପରେ ତାଲା ଖୋଲିବେ ବୋଲି। ତାପରେ ଆମେ ଏତେ ମେମ୍ବର ମାନେ ଆଜ୍ଞା ଇଆଡ଼େ ସିଆଡ଼େ ହେଇଛନ୍, କିଏ କାମ କରିଛନ୍, କିଏ ବିହାଘରେ ଅଛନ୍, ଏନ୍ତା ସବୁ ଅଛନ୍ ବେଲେ ସେମାନେ ନି ଆସିଲେ। ତାପରେ ଏତେ ଆମେ ପୋଲିସ ଷ୍ଟେସନକେ ଆଉ ଥରେ ଫୋନ୍ କଲୁ, ଯେନ୍ତା ସାର୍ ବୋଇଲେ କି ପୋଲିସ ଷ୍ଟେସନରୁ ଆପଣ ଖୋଲି ଦଉନ୍, କିଛି ନେବି, ଆପଣ ତ ଜାଣିଲେ ନ ଆର୍ ଆମକୁ ଇନଫର୍ମ କଲେ ନ, ଆଉ ଆପଣ ଖୋଲି ଦଉନ୍ ବୋଲେ। ତାପରେ ଆମେ ଖୋଲିକିରି ଭିତରକେ ଯାଇଛୁ, ଦେଖିଲୁ ଯେ ଚାଉଳ ଦୁଇ ବସ୍ତା ନେଇନ ଆଜ୍ଞା ସ୍କୁଲରେ। ବାକି ସବୁ ଠିକ୍ ଅଛି। ଆଉ ବାରଣ୍ଡାରେ ଚାଉଳ ମାନେ ବି ପଡ଼ିଛେ, ଚାଉଳ ଦୁଇ ବସ୍ତା କି ନେଇଯାଇଛୁ।
ସଦର ଥାନାରେ ପହଞ୍ଚିଲେ ପୋଲିସ?
ଆଜ୍ଞା, ତାପରେ ଆମେ ଖୋଲି ସାରିକରି ଭିତରକେ ଗଲା ପରେ ପୋଲିସ ମାନେ ଆସିଲେ ଆଉ ସେମାନେ ବି ଏଇଟା ଦେଖାଦୁଖି କରିକିରି ଯାଇଛନ୍।
ଠିକ୍ ଅଛି।
ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।